ଦରମା କେତେ ଲାଗିଲାନି? ତୋର ନା କାଁ ନା? କୋନ ଗାଁ? ସାମ୍ବାଇ। କେତେ ଲାଗିଲାନି କହୁଛୁ ନାଇଁ?
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତ ପୁକାଲି ଗାଁରେ ଏକ ସରକାରୀ ଶିକ୍ଷାଅନୁଷ୍ଠାନ ତଥା ପଞ୍ଚାୟତ ମଝିରେ ରାସ୍ତା ପାର୍ଶ୍ୱରେ ଆଜକୁ ଦୀର୍ଘ ବର୍ଷ ଧରି ମଦରନ୍ଧାଗୁଡ଼ିକ ବ୍ୟବସାୟ ଚାଲିଛି। କୌଣସି ପଟାଙ୍ଗୀ ପୋଲିସ ପ୍ରଶାସନ କିମ୍ବା ପଞ୍ଚାୟତ ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଏ ବିଷୟକୁ ନେଇ ଏବେ ପ୍ରଶ୍ନ ଉଠିଛି। ସରକାରଙ୍କର ଏକ ନିୟମ ରହିଛି, ଜଣେ ବ୍ୟକ୍ତି ବ୍ୟବସାୟ କରିବାକୁ ହେଲେ ସରକାରଙ୍କ ଜାଣତରେ ଲାଇସେନ୍ସ କରି ମଦ ରନ୍ଧାଗୁଡ଼ିକ କିମ୍ବା ବିୟର ସପ୍ କି ଅନ୍ୟାନ୍ୟ ବ୍ୟବସାୟ କରିବା କଥା ହେଲେ, କିନ୍ତୁ ଏଇଠି କେବଳ ବିନା ଲାଇସେନ୍ସରେ ଖୁଲମଖୁଲା ମଦରନ୍ଧାଗୁଡ଼ିକ ବ୍ୟବସାୟ ଚାଲିଛି। ଏ କାର୍ଯ୍ୟରେ ଜଣେ ନାବାଳକ ଲେବର ଭାବରେ କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ଗୁଡ଼ ବ୍ୟବସାୟୀ ଶ୍ରୀନୁ ରାଜୁ ନାମକ ବ୍ୟକ୍ତି ବାପା ଶ୍ରୀ କ୍ରିଷ୍ଣା ରାଜୁ ଶ୍ରୀନୁ ରାଜୁଙ୍କଠାରୁ ଏ ବିଷୟରେ ଖବର ନେବା ପାଇଁ ଫୋନ୍ ଯୋଗେ ପଚାରିବାରୁ ସେ ରୋକଠୋକ ମନା କରିଥିଲେ। କହିଥିଲେ, ମୋ ନାଁରେ ଲେଖ ବୋଲି ସିଧାସଳଖ ଉତ୍ତର ଦେଇଥିଲେ। ଏହା ଫୋନ୍ ରେକର୍ଡ ରହିଛି। ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କୋରାପୁଟରୁ ଶ୍ୟାମଖିଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।